ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବତନିକ ସମାବେଶୀ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କ ନେତୃତ୍ୱରେ ରାୟଗଡ଼ାରେ ଭିନ୍ନକ୍ଷମ ମହାସଂଘର ସଭାପତି ଶିଶିର ରାଉଳ, ସମ୍ପାଦକ ଅମରେନ୍ଦ୍ର ନାଥ ତଥା ସଦସ୍ୟବୃନ୍ଦ ରାୟଗଡ଼ା ରେଳଷ୍ଟେସନ କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରି ଭିନ୍ନକ୍ଷମମାନଙ୍କର ରେଳଯାତ୍ରା ରିହାତି ପ୍ରମାଣପତ୍ରର ନିୟମ କୋହଳ ସମ୍ପର୍କିତ ଏକ ଆବେଦନ ପତ୍ର ବିଶାଖାପାଟଣା ସିନିୟର ଡିସିଏମ୍ଙ୍କ ନିକଟକୁ ପ୍ରେରଣ କରିଛନ୍ତି। ଏହି ଆଲୋଚନା ଚକ୍ରର ନିଷ୍କ୍ରିୟ ଅନୁଯାୟୀ ଏନ୍ଏବି ଓଡ଼ିଶା ଶାଖାର ସମାବେଶୀ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ଶ୍ରୀ ଦାସ ଏନ୍ଏବି ଓଡ଼ିଶା ପକ୍ଷରୁ ଭିନ୍ନକ୍ଷମମାନଙ୍କର ରେଳଯାତ୍ରା ରିହାତି ପ୍ରମାଣପତ୍ରର ଆବଣ୍ଟନ ପ୍ରକ୍ରିୟା ଓ ନିୟମାବଳୀକୁ ଅଧିକ ଲୋକାଭିମୁଖୀ ତଥା ସହଜ କରିବା ପାଇଁ ପତ୍ର ନିବେଦନ କରିଛନ୍ତି। ଭିନ୍ନକ୍ଷମ ଅଧିକାରୀ ଏବଂ ଭିନ୍ନକ୍ଷମ ଅଧିକାର ଅଧିନିୟମ ଆଇନ 2016 ଅନୁସାରେ 40% ଭିନ୍ନକ୍ଷମ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଯଥାନୁପାତ ରେଳ ନିକଟରେ ରିହାତି ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ଏ ଦିଗରେ ରାୟଗଡ଼ା ରେଳ ଷ୍ଟେସନ କର୍ତ୍ତୃପକ୍ଷ ସହଯୋଗ କରିଥିବାରୁ ପରିଦର୍ଶକ ମଣ୍ଡଳୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତ।
କାହିଁକିନା ଗୋଟେ ଜିନିଷ ଆମ ଷ୍ଟେସନରେ ହେଇଛି, ଆମେ ତାଙ୍କୁ
ଏ ରାମ୍ପ ତ କେମିତି, ରାମ୍ପ ତ ଆପଣ ରାମ୍ପ ତିଆରି ହେଇଛି, ରାମ୍ପ ତିଆରି ହେଇଛି, ରାମ୍ପ ତିଆରି ହେଇଛି, ଦେଇ ହେଇଛି। କାଉଣ୍ଟର କହିଲେ ସେ ଡିଜେଲ ତ ଅଲଗା କାଉଣ୍ଟର ଆପଣ ଦେବେ ସେ।
ସେଇଟା ଗୋଟେ କାମ କରନ୍ତୁ, ରିଜର୍ଭ କାଉଣ୍ଟର କରନ୍ତୁ।
ନାଇଁ, ଡିଜେଲ କାଉଣ୍ଟର ତ ଟିକେଟ୍ କାଉଣ୍ଟର କରିବେ, ମୁଁ ତା କହିଦେବି ଡିଜେଲ ପାଇଁ ଗୋଟେ ନାହିଁ କହିଦେବି ହେଲା।
ହ୍ୟାଲୋ। କାହିଁକିନା ଏଇଠି ଯେତେବେଳେ ଥିଲା ସାର୍, ଆମେ ଏମିତି କିଛି ପ୍ରପୋଜାଲ ଦେଇଥିଲୁ, ତା ପାଇଁ ମଧ୍ୟ କାଠରେ ମଧ୍ୟ ଆପଣଙ୍କ ର୍ୟାମ୍ପ ଗୋଟେ ସୁବିଧା କରାହେଇଥିଲା।
ଏଇଠି?
ହଁ, ଏଇଠି କରାହେଇଥିଲା, ଯେଉଁଟାକି ଟିକେ ହାଇଟ୍ କରାହେଇଥିଲା ସୁବିଧା।
ଯାଇ ଦେଖିବେ ଆପଣ।
ଲାଷ୍ଟ ଟାଇମ୍ ସାର୍ ଆମେ ସବୁ ଆସିଥିଲୁ ଭିତରେ।
ଦିବ୍ୟାଙ୍ଗ କାଉଣ୍ଟରଟା ମଷ୍ଟ ବି।
Station manager.
ଜିନିଷ ଏଇଟା ମୁଁ ପଠାଇ ଦେଉଛି, ଆପଣ ଫର୍ଦର ଦେଖନ୍ତୁ କ'ଣ ହେଉଛି। ଆଉ ଗୋଟେ ଖଣ୍ଡେ ଆପଣ ଆସିବା ଦରକାର ନାହିଁ, ମେମୋରାଣ୍ଡମ୍ ଦେଲେ ଆମେ ଫେର ପରେ ପଠାଇବା। ଲୋକାଲ ଯିଏ ବି ଅଛନ୍ତି ଆପଣ ସବୁ
ମ୍ୟାନେଜର।
ତ କଲେଜରେ କାମ କରେ, ମୋର ଏବେ ଚାର୍ଜରେ ଅଛି, ଓଡ଼ିଶା ପାଇଁ ମୁଁ କାମ କରୁଛି।
ଆପଣ ଯାହା ଇଏ ଦେଖିବେ, ଆପଣ ହାଇଲାଇଟ୍ କ'ଣ
ଜଲ୍ଦି।
ଆପଣ ଥରେ ଦେଖିକି
ଷ୍ଟେସନ ଭିତରେ।
କାହାକୁ।